ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ଡି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଗଲୁ ଜଗତସିଂହପୁର କୁଜଙ୍ଗ ଏରିଆରେ। ତ ଦର୍ଶକ ବନ୍ଧୁ, ମାନେ ଏଠାରେ ରହିଛି ଜଗନ୍ନାଥଙ୍କ ମନ୍ଦିର। ତା ଆଗକୁ ଟିକେ ଆସିଲା ପରେ ଏକ୍ସପ୍ଲୋର କରିବେ, ମହାବୀରଙ୍କ ମନ୍ଦିର ରହିଛି। ତ ଚାଲନ୍ତୁ ଯିବା, ମହାବୀରଙ୍କ ମନ୍ଦିରକୁ ଭିଜିଟ୍ କରିବା। ମହାବୀର ମନ୍ଦିରଙ୍କ ବିଷୟରେ ଅନେକ କିଛି ମାନେ କଥା ଜାଣିବା, ଲୋକ ପ୍ରବାଦ କ'ଣ ରହିଛି ଜାଣିବା। ଆଉ ବିଶେଷ ବି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ସେଇ ରିକ୍ୱେଷ୍ଟ ରଖୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ସହିତ ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି बढ़ते हैं ବ୍ଲଗ की तरफ। ଭାଇ ଦେଖ, ପୁରା କାଜୁ ବଣ, କାଜୁ। ଭାଇ, ଫାଙ୍କା ଏରିଆରେ ଏଠି କ'ଣ ଗୋଟେ ଏତେ ବଡ଼ ବଡ଼ର JSW ଯୋଉ ଇଏର ଜିନ୍ଦଲର। ଏ ଚାଲନ୍ତୁ ଯିବା, ଏ ମନ୍ଦିର ଭିଜିଟ୍ କରିବା। ମହାବୀର ଆଶ୍ରମ ବେଢ଼ା ଭିତରେ ଭୋଗ ଦୋକାନ ଅଛି। ଦେଖନ୍ତୁ କେତେ ଶାନ୍ତ ଏରିଆ, ପୁରା ଛାଇ ଏରିଆ। ଯୁଆଡ଼େ ଦେଖ ଭାଇ, ଲୋକ ହିଁ ଲୋକ। ଭାଇ, ମୋର ଚନ୍ଦନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଫିଲିଙ୍ଗସ୍ ହଉଛି ନା କଣ?
ରାମ ନାମ।
ଦେଖିବା ତ ଏଠି କେତେ ସାରା ଭିଡ଼ ରହିଛି। ଲୋକ ଏଠି ସବୁବେଳେ ହିଁ ଏମିତି ଭିଡ଼ ହୁଏ। ମନ୍ଦିରକୁ ବହୁତ ସାରା ମାନେ ଆସନ୍ତି, ଭକ୍ତମାନେ ଆସନ୍ତି ଏଠି ପୂଜା ଆଜା କରିବା ପାଇଁ। ଦେଖିପାରୁଥିବେ, ମନ୍ଦିରକୁ ମାନେ ଭିତରକୁ ଯାଇକି ପ୍ରଭୁଙ୍କ ପାଖରେ ପୁରା ଦର୍ଶନ କରିକି ଆସନ୍ତି ଭକ୍ତମାନେ। କେତେ ସୁନ୍ଦର ପ୍ଲେସ୍ ଇଏ।
हो सब काम तेरा पूरन हो सब काम, भजले राम नाम सुख धाम, भजले राम नाम सुख धाम।
ବାବା ବସିଛନ୍ତି ଭିତରେ। ଏଠାରେ ଆମେ ଦେଖିଲେ ନନା ଏଠାରେ ଏମିତି ବାବା ଏପଟେ ସେପଟେ ସାଇଡରେ ବାବା ଅଛନ୍ତି। ବାବା ଏବେ ବସିଛନ୍ତି, ମାନେ ହୋମରେ ବସିଛନ୍ତି। ସେଠି ସବୁବେଳେ ଧ୍ୟାନ କରାଯାଏ। ବାବା ଏମିତି ସବୁବେଳେ ବସିକି ଧ୍ୟାନ କରନ୍ତି। ମନ୍ଦିରରେ ସବୁବେଳେ ଏମିତି ହିଁ ସବୁବେଳେ ହିଁ ଭିଡ଼ ରୁହେ। ଭାଇ, ଚାଲନ୍ତୁ ଯିବା ଆଗକୁ, ଏକ୍ସପ୍ଲୋର କରିବା, ଦେଖିବା। ଏବେ ମାନେ ଏଠି ରୋଷଶାଳା ବୋଧେ, ଚୁଲି ଏଠି ଏବେ ତ ଏଠି ରୋଷଶାଳା ଏବେ ଅଛି ମନ୍ଦିରର। ଏଠି ଆଗରେ ଦେଖିପାରୁଥିବେ, ଏଠାରେ ଆଗକୁ ଟିକେ ଦେଖିବ, କ୍ୟାମେରାମ୍ୟାନଙ୍କୁ କହୁଛି ଭାଇ, ଏପଟେ ଦେଖିପାରୁଥିବେ, ଏପଟେ ବାବାଙ୍କର ଯୋଉ ରହିବା ମାନେ ସ୍ଥାନଟି। ବାବା ଏଇଠାରେ ସବୁବେଳେ ହିଁ ରୁହନ୍ତି, ଏଠାରେ ବାସ କରନ୍ତି, ଶୟନ କରନ୍ତି। ତ ଆଗକୁ ଏକ୍ସପ୍ଲୋର କରିବା, ଦେଖିବା, ଆଗକୁ ଆସନ୍ତୁ। ମାନେ ଏଠାରେ ମନ୍ଦିରର ବହୁତ ସାରା ମାନେ ମେମ୍ବର, ଏଠି ବହୁତ ସାରା କର୍ମକର୍ତ୍ତା ମାନେ କାର୍ଯ୍ୟ କରନ୍ତି। ଏଠାରେ ବହୁତ ସାରା ଲୋକ ଏଠି ରହିକିରି ମନ୍ଦିରର ସେବା କରନ୍ତି। ତ ଆଗକୁ ଏପଟରେ ବି କିଛି ଅଛି, ଆସନ୍ତୁ ଯିବା। ସବୁ ମନ୍ଦିରର ଟୋଟାଲି ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆପଣମାନଙ୍କୁ ଏ ଚାରିପାଖ ମନ୍ଦିରର ଆଶ୍ରମର ବୁଲେଇକି ଆପଣମାନଙ୍କୁ ସବୁ ଦେଖେଇବୁ, ଆସନ୍ତୁ। ଯେତେ ଖରା ହଉ କି ଯେତେ ବର୍ଷା ହଉ, ଶୀତ ହଉ, ଏ ଜାଗା ଏମିତି ଶୀତ ଦିନେ ଏଠି ପୁରା ଉଷୁମ ଲାଗିବ। ଏ ଗୋଟେ ମାନେ ଶୀତ ଦିନେ ପୁରା ଉଷୁମ ଲାଗିବ। ବର୍ଷା ଦିନେ ଟୋଟାଲି ଚାରିପାଖେ ଦେଖିପାରୁଥିବେ, ଯୋଉଠିକି ଯିବେ ଭାଇ ଗଛ ବୁଛ ଅଛି, ଛାଇ ରହୁଛି।
ଟୋଟାଲି ମାନେ ପୁରା ବର୍ଷା ହିଁ ପ୍ରଶ୍ନ, ମାନେ ଜଣା ପଡ଼ିବନି ଆପଣଙ୍କୁ ବର୍ଷା ଦିନ ବାଗିଆ, ପୁରା ବହୁତ ଶାନ୍ତ ଏରିଆ। ଆସନ୍ତୁ ଏପଟରେ ଏମିତି ଯିବା। ଏଇ ଯେ ମନ୍ଦିରକୁ ଆସିଲା ପରେ, ମନ୍ଦିର ପୁରା ଭିଜିଟ୍ କଲା ପରେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି। ଭାଇ, କେମିତି ଲାଗୁଛି ଭାଇ, ଟିକେ କୁହ ଟିକେ। ଏକଦମ ଭାଇ, ପାଟିରୁ ମାନେ କଥା କିଛି ବାହାରୁନି, ପୁରା ସବୁ ଏଇଭଳିଆ।
ପୁରା ଏକଦମ। ଆମେ ସବୁବେଳ ପାଇଁ ଆମେ କାମ କରିବୁ, ସପ୍ତାହକୁ 2 ଥର ଯାହାହେଲେ ବି ମହାବୀର ବୁଲିବା ପାଇଁ ଯାହାହେଲେ ବି ଆସୁ।
ମହାବୀର ଆସ ବୁଲିବା ପାଇଁ,
ଶନିବାର ରବିବାର
ସବୁବେଳେ ହିଁ ଆସନ୍ତି ଭାଇ। ପୁରା ମାନେ ଅଲଗା ପ୍ରକାର ଏ ଏରିଆର ଦେଖିପାରୁଥିବେ, ମାନେ ପଛପଟେ ଏତେ ସୁନ୍ଦରତା, ଗଛ ବୁଛ ଏତେ ଇଏ ଅଛି, ପୁରା ଶାନ୍ତ ଏରିଆ ଯାହାକୁ କହନ୍ତି। ତ ଚାଲନ୍ତୁ ଯିବା। ମୁଁ ଖୋଜୁଛି ଖାଲି ଏଠାରେ ଗୋଟେ ନନା କିଏ ଗୋଟେ ଭେଟିଯିବ ଯଦି, ନନାଙ୍କ ସହିତ ଆଲୋଚନା ଟିକେ କେମିତି କଣ କରିବା।
ଚାଲୁ।
ଯେ ମନ୍ଦିର ବୁଲନ୍ତୁ, ଦେଖନ୍ତୁ, ପୁରା ମାନେ ଯୋଉ ଆଡ଼େ ଦେଖିବେ ସିଆଡ଼େ ଲୋକ ଏଠି ବୁଲୁଛନ୍ତି, ମାନେ ଭିଜିଟ୍ କରୁଛନ୍ତି। ବହୁତ ସାରା ଲୋକ ଏଠି ଦେଖିପାରୁଥିବେ, ମାନେ ବିଶ୍ରାମ ଇଏ ପିକନିକ୍ ସ୍ପଟ୍ ବି କହିବାକୁ ଗଲେ ଏଠାରେ ପିକନିକ୍ ସ୍ପଟ୍ ନା କଣ ଭାଇ? ପିକନିକ୍ ସ୍ପଟ୍ ବି କହିବାକୁ ଗଲେ। ମୋର ତ ଏତେ ଇଏ ନାହିଁ, ମାନେ ଏଠାକୁ
ଏତେ ଗଛ ବୁଛ ଅଛି, ଗୋଟେ ପତ୍ର ଦେଖିବାକୁ ପୁରା neat and clean, ପୁରା ସବୁବେଳ ପାଇଁ ପରିଷ୍କାର, ସବୁବେଳ ପାଇଁ।
ମାନେ ପୁରା ନନା ପୁରା neat and clean,
ତମେ ଏଟା ଠାକୁରଙ୍କର ମହିମା ଏଇଠି ଅଛି ବୋଲି ସେଠି ବହୁତ ମାନେ ଲୋକ
ମାନେ ବହୁତ ସାରା ବହୁତ ଦୂରରୁ ବି ଆସୁଛନ୍ତି ନା। ଆଜି ହେଉଛି ଆମ ପାଳି ପଡ଼ିଛି ନା କଣ? ନା ତମେ ବି ଆସିଛ ଆଗରୁ କେଇଥର?
ମୁଁ ବହୁତ ଥର ଆସିଛି, ମୁଁ ରହିଲା ଦିନଠାରୁ ନିଜଙ୍ଗ ମୁଁ ବହୁତ ଥର ଆସିଛି, ବହୁତ ଥର, ଏଇଟା 50 ଥର 51 ହେଇଗଲାଣି।
ଇଏ କେତେଥରକୁ, ଇଏ କେତେଥରକୁ ପଇଲା? ଓ ଭାଇ, ଓ ଭାଇ, ମାନେ ଭାଇର ଭାଗ୍ୟ ଦେଖ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ଏ ବହୁତ ସାରା ମାନସିକ ଡୋରି ଏଠି ଦେଖିପାରୁଥିବେ ବନ୍ଧା ହେଇଛି
ବହୁତ ବହୁତ
ମାନେ ବହୁତ ବହୁତ ଦୂରରୁ ଦୂରରୁ ଆସୁଛନ୍ତି ଜଣା ପଡୁଛି। ଆସନ୍ତୁ ଯିବା। ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ସିଆଡ଼େ ହିଁ ଭକ୍ତମାନେ ବସିଛନ୍ତି। ବାବା ତ ଆମର ସେପଟେ ବସିଛନ୍ତି ଦେଖିପାରୁଥିବେ। ଦେଖିପାରୁଥିବେ ଏଠି ମାନେ ସାଇଡରେ ପୋଖରୀ ରହିଛି। ତ ସମସ୍ତେ ଏଠି ଏତେ ସାରା ଲୋକ ଭାଇ, ମାନେ ଗୋଟେ ମନ୍ଦିରକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ଏତେ ସାରା ଲୋକ ଦେଖୁଛି,
ଏରିଆ ପବିତ୍ର
ଏତେ ଗଛ ବୁଛ ହେଇକି ଦେଖ। ଏପଟେ ପୋଖରୀ ରହିଛି ବୋଧେ, ଗାଧୁଆ ଗାଧି କରୁଛନ୍ତି। ଆଉ ଚାଲ ଯିବା ସେପଟେ ଯିବା।
ମାନେ
ଏ ପୋଖରୀରେ। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ସହିତ ଏଠିକାର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦେଇଦେବେ।
ଆଜ୍ଞା, ମୋ ନାଁ ହେଉଛି ବିଜୟ କୁମାର ସ୍ୱାଇଁ। ମୁଁ ବାଲୁଚଠାରେ ରହେ। ଏଠି ଆଶ୍ରମର ଜଣେ ପରିବାରର ସଦସ୍ୟ କହିଲେ ଭୁଲ ହେବନି। ତେଣୁ ଦୀର୍ଘ 35-40 ବର୍ଷ ହେଲା ମୁଁ ଏଠିକି ଆଶ୍ରମକୁ ଯିବା ଆସିବା କରୁଛି ଆଉ ପ୍ରଭୁଙ୍କ ଆଶ୍ରୟରେ ବି ରହିଛୁ। ଆଉ ଏଠି ଯେଉଁ ରାଜୀବଲୋଚନ ଦାସ ଯିଏ ଅଛନ୍ତି, ମହାପୁରୁଷ ଯିଏ ଅଛନ୍ତି ଆମର, ତାଙ୍କ ଶକ୍ତିରେ ରାଜୁ ବାବା ରାମକୃଷ୍ଣ ଦାସ ମହୋଦୟ, ସେ ହେଉଛନ୍ତି କି ଯେତେ ସବୁ ସର୍ଜନା ଆପଣମାନେ ଦେଖୁଛନ୍ତି ସବୁ ତାଙ୍କ ଦ୍ୱାରା ସୃଷ୍ଟି ହେଇଛି ଏପର୍ଯ୍ୟନ୍ତ।
ବାବା
ତେଣୁ ହନୁମାନ ପୀଠ ଇଏ ସାରା ଭାରତ ବର୍ଷ ଭିତରେ ସର୍ବଶ୍ରେଷ୍ଠ, ଯେଉଁଠିକି ସ୍ୱୟଂ ହନୁମାନଜୀ ମହାରାଜ ବିଜେ କରିଛନ୍ତି ତ୍ରେତୟା ଯୁଗରୁ।
ତ୍ରେତୟା ଯୁଗରେ ଏଇଠିକି ହନୁମାନଜୀ ମହାରାଜ।
ଆଜ୍ଞା।
ଏ ମନ୍ଦିରର ଆଉ କଣ ଲୋକ ପ୍ରବାଦ କଣ ରହିଛି ଆମ ଦର୍ଶକମାନଙ୍କୁ ଟିକେ ଜାଣିବେ। ଏ ମନ୍ଦିରର କେମିତି ସ୍ଥାପିତ ହେଇଥିଲା?
ସ୍ଥାପିତ ତ୍ରେତୟା ଯୁଗରୁ ହନୁମାନଜୀ ମହାପୁରୁଷ ଆସିଲା ପରେ ଏ ତ ଦୀର୍ଘ ବର୍ଷ ଧରିକିରି ପଡ଼ିଲା ସମୁଦ୍ର ଭିତରେ, ସମୁଦ୍ର ପାଖାପାଖି ଏ ଜାଗାଟା ଯାଉଥିଲା।
ଆଜ୍ଞା।
ବୋଇତରେ ଆମ ପିଲାବେଳର କଥା ଆମେ ଶୁଣିଛୁ, ବୋଇତରେ ଜଣେ ବାଣିଜ୍ୟ କରିକିରି ଯିବା ଭିତରେ ପାହାଡ଼ ତାର ସମୁଦ୍ର ଭିତରେ ବୋଇତ ବୁଡ଼ିଯିବା ଅବସ୍ଥାରେ ଏମିତି ଥିଲା। ବୁଡ଼ିଯିବା ଭିତରେ ତାଙ୍କ ଭିତରେ ପଞ୍ଚମୁଖୀ ସାଧନା କରନ୍ତି ସେ ହନୁମାନଜୀଙ୍କର ଯେ ଭକ୍ତ ବୋଇତ, ସେ ହନୁମାନଜୀଙ୍କର କୃପା ହେଲା, ସେ ନିର୍ଦ୍ଦେଶ ଦେଲେ ଆମେ ଏଇଠି ଆଶ୍ରୟ ନେବୁ, ଏଇ ଜାଗା ହେବ ପୁଣ୍ୟଭୂମି, ଆମକୁ ଏଇଠି ତମେ ଇଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି ସେ ମୂର୍ତ୍ତି ସାଗରରେ ଭସେଇ ଦେଇଥିଲେ, ଗଣେଶ ମୂର୍ତ୍ତିଟିଏ ଆଉ ଏଇ ଯେଉଁ ମୂର୍ତ୍ତି ସେ ହନୁମାନ ମୂର୍ତ୍ତି ସେ ଜାହାଜରୁ ସେ ଖସେଇ ଦେଲେ ସମୁଦ୍ରରେ।
ପଦ୍ମପାଦ,
ପଦ୍ମପାଦ, ହଁ ପଦ୍ମପାଦ ଆଉ ଗଣେଶ ମୂର୍ତ୍ତି ଆଉ ଯେଉଁ ମୂର୍ତ୍ତି ଗଛ ମୂଳେ ଡେରା ହେଇଥାଏ। ମୋ ପିଲାବେଳୁ ମୁଁ ଆସିବା ଭିତରେ 40 ବର୍ଷ ଭିତରେ ଯିବା ଆସିବା କରିବା ଭିତରେ ମୁଁ ଦେଖିଛି ଗଛ ମୂଳକୁ ଡେରା ହେବା ଅବସ୍ଥାରେ ଆମେ ଆସିକିରି ଗୋଟେ ଛୋଟିଆ ଚାଳ ଘରେ ଛୋଟିଆ ଚୁଆଟିଏ ଥିଲା, ସେଇଠୁ ସଢ଼େଇରେ ଚା ଟିକେ କରିକି ପିଉ, ଖୁଦ ଭଜା ଫଜା ଟିକେ ହେଲେ ସେଇଥିରେ ଖାଇକି ଯାଉ। ଆଉ କିଛି ଏଠି ଏଇଟା ସେ ଗଛ ପାଖରେ ଯିଏ ଯାହା ମାନସିକ କରିକି ଯାଆନ୍ତି। ବହୁତ ପ୍ରକାର ପରିସ୍ଥିତି ଏଠି ସବୁ ଜୁଟିଛି ଜୀବନରେ। ବହୁତ ଭକ୍ତମାନେ ବି ଆସିଛନ୍ତି, ରହିବାକୁ ଚାହିଁଛନ୍ତି, ରହିପାରିନାହାନ୍ତି। ଏ ରାଜୁ ବାବା ସ୍ଥିର ହେଇ ରହିଛନ୍ତି ଏବଂ ତାଙ୍କ ସାଧନା ସେ ମହାପୁରୁଷ ଜଣେ ରହିବା ଦ୍ୱାରା ଆଜି ସେ ସାଧନା କେହି ଦେଖନ୍ତିନି, ସେ ସାଧନା ଗୁପ୍ତ ସାଧନା ତାଙ୍କର।
ସେ ଏଠି ସାଧନା କରନ୍ତି।
ସେ ତାଙ୍କର ହେଉଛି ପଞ୍ଚ ମହାଭୂତଙ୍କର ସାଧନା। ସେ ସମର୍ପିତ ପ୍ରାଣ ଜଣେ ଯୋଗୀ ଜଣେ, ତାଙ୍କ ଇଚ୍ଛା ଶକ୍ତିରେ ସେ ଯାହା ଦୀର୍ଘ 35 ବର୍ଷ ଧରି ସେ ରହିଲେଣି ଏଇ ଜାଗାରେ।
କେତେ ବର୍ଷ ସାଧନା?
35 ବର୍ଷରୁ ଉର୍ଦ୍ଧ୍ୱ ହେବ, 35 ବର୍ଷରୁ ଉର୍ଦ୍ଧ୍ୱ ହେବ।
40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେ ଘଟଣା ମୁଁ
ତେଣୁ 35-40 ବର୍ଷ ଧରି ସେ ଏ ଜାଗାରେ ସେ ସିଦ୍ଧ ରହିଲେ। ଜଣେ ସିଦ୍ଧ ପୁରୁଷ ଭାବରେ ଆମେ ତାଙ୍କୁ ଜାଣୁ।
ତେଣୁ ବହୁତ ଐତିହ୍ୟ, ମାନେ ଏ ଜାଗାର ଯିଏ ଯାହା ମାନସିକ କରିକି ଯାଉଛନ୍ତି, ଏଠୁ ତାହା ପୂରଣ ହେଉଛି। ମହାବୀର ବଜରଙ୍ଗବାଲି ସବୁ ରକ୍ଷାକର୍ତ୍ତା, ଏ ଅଞ୍ଚଳକୁ ସୁରକ୍ଷା ଦେବା ସାଙ୍ଗେ ସାରା ବିଶ୍ୱକୁ ରକ୍ଷା କରିଛନ୍ତି। 1999 ବାତ୍ୟା ବେଳେ ବି ଏହାର ପ୍ରମାଣ ମିଳିଛି। ଏ ଗଡ଼ିଆରେ ଯେଉଁ ପାଣି ଅଛି, ସେ ଗଡ଼ିଆରେ ଜର ଫର ହେଇଥିବ, ଏ ଡାହାଣ ବାଁ ପଟରେ ଯେଉଁ ଗଡ଼ିଆଟା ଦେଖୁଛନ୍ତି, ସେ ଜର ହେଇଥିବ, ତା ଦେହରେ ସେ ଜର ଅବସ୍ଥାରେ ବି ଗାଧେଇ ପଡ଼ିକି ଆସିକିରି ପ୍ରଭୁଙ୍କ ପାଖରେ ଲମ୍ ହେଇ ପଡ଼ିକିରି ସାଧନା ରହିଛନ୍ତି, ଶରଣଗତ ହେଇଛନ୍ତି, ସେ ସବୁ ଭଲ ହେଇଛନ୍ତି। ଅମୋଘ ଶକ୍ତି ପ୍ରଭୁଙ୍କର ଅଛି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏଇ ନୂଆଗାଁ ସିଦ୍ଧ ମହାବୀର, ଏ ଯେଉଁ ଜାଗାଟା ଅଛି ସିଦ୍ଧ ମହାବୀର, ଏ ରାଜୀବ ଲୋଚନ ଦାସ ବି ଏଠି ଜନ୍ମ ହେଇଥିଲେ, ଜଣେ ସିଦ୍ଧ ମହାପୁରୁଷ। ଇଏ ସିଦ୍ଧ ମହାବୀର ସିଦ୍ଧ ପୁରୁଷ। ଏ ଜାଗାରେ ଯିଏ ଯାହା ମାନସିକ କରିକି ଯାଇଛନ୍ତି, ଆପଣମାନେ ଦେଖୁଛନ୍ତି ଏ ଯେତେ ସବୁ ପ୍ରକୃତିର ପରିବର୍ତ୍ତନ ଦେଖନ୍ତୁ ଆପଣମାନେ। ସବୁ ଲୋକ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯଦି ଏଠିକି ଆସନ୍ତି ବି ପ୍ରସାଦ ପାଉଛନ୍ତି, ମାଗଣା ମହାପ୍ରସାଦ ପାଇକିରି ଯାଉଛନ୍ତି। ଆଉ ପ୍ରଭୁଙ୍କ ଦୟାରେ ସେମିତି ସବୁ ଆଜି ପର୍ଯ୍ୟନ୍ତ ଚାଲିଛି, ଦୀର୍ଘ 40 ବର୍ଷ ହେଲାଣି। ଆଉ ତାର ଐତିହ୍ୟ କହିଲେ ତ ହଜାର ହଜାର ବର୍ଷ ତଳର ଘଟଣା ସବୁ। ବିଭିନ୍ନ ପ୍ରକାର ଲୋକ, ଗୋଟେ ମଲ୍ଲ ସାହିର ଜଣେ ଲୋକ ପିଲାବେଳେ ତାର ସେ ଏଇ ଜାଗାକୁ ଜଙ୍ଗଲ ଭିତରେ ଡେଇଁ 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 ଆସିକିରି ଯେକୌଣସି ପତ୍ର ଗୋଟା ଛିଣ୍ଡେଇ ଦେଇକିରି ଦେଇଦେଲେ ତାକୁ ଲୋକମାନେ ବି ଭଲ ହେଇଯାଆନ୍ତି। ଏ ଜାଗା ହେଉଛି ବ୍ରହ୍ମକ୍ଷେତ୍ର। ଆଉ ଏ ଜାଗାକୁ ଯେତେବେଳେ ପ୍ରଥମେ ଆପଣ ଜାଣିଥିବେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିଲେ, କଳା ପାହାଡ଼ ଯେତେବେଳେ ପଡ଼ିଥିଲା ଗଡ଼କୁଜ, ନା ଗଡ଼କୁଜଙ୍ଗରେ କିଛି ନାହିଁ, ଶକ୍ତିପୀଠ ହେଉଛି ପ୍ରକୃତରେ ଇଏ। ଗଡ଼କୁଜଙ୍ଗରେ ନେଇ ରାଜା ଜବରଦସ୍ତ କରିଥିଲେ। ଯେତେବେଳେ ବିଶର ମହାନ୍ତି ଆଣିଥିଲା, ବିଶର ମହାନ୍ତି ଘର ହେଉଛି ପ୍ରକୃତରେ ଜନ୍ମସ୍ଥାନ ହେଉଛି ରଘୁନାଥପୁର ଶିରୁଲୋ ନବଗ୍ରାମ। ତାକୁ ବହୁତ ଲୋକ ଜାଣିନାହାନ୍ତି ଏ କଥା। କଟକ ଗଲାବେଳକୁ ଯୋଉ ରଘୁନାଥପୁର ଭିତରକୁ ଗଲେ ଶିର୍ଲୋ ରଘୁନାଥପୁର, ରଘୁନାଥପୁର ଶିର୍ଲୋ, ଶିର୍ଲୋର ଗୋଟେ ଗାଁ ଅଛି ରଘୁନାଥପୁର, ସେ ଜାଗାକୁ ମୁଁ ନିଜେ ଯାଇଛି। ମହାନ୍ତି ଘରର ପରିବାର ବି ଏବେ ବି ସୁଦ୍ଧା ଅଛନ୍ତି। ପାତାଳ ଭିତରେ ପାଣି ଭିତରେ ବି ଜଣେ ମହାଦେବ ସେ ଜାଗା ଗାଁରେ ଅଛନ୍ତି। ଶିର୍ଲୋ ରଘୁନାଥପୁରରେ ଜନ୍ମ ହେଇଥିବା ଆମର ବିଶର ମହାନ୍ତି, ସେ ବିଶର ମହାନ୍ତି ଉଦ୍ଧାର କରି ଯେତେବେଳେ ଆଣିକି ଆସିଲା, ନଈ କୂଳେ କୂଳେ ଯେତେବେଳେ ଆଣିକି ଆସିଲା, ବହୁତ ଦୁଃଖର କଥା। ଅମୁରା କୈବର୍ତ୍ତ ବୋଲି ଗୋଟେ କୈବର୍ତ୍ତ ନେଇକିରି ତା ଡଙ୍ଗାରୁ ଜାଲ ଫାଲ ଟାଣିକିରି ନେଇକିରି ଫୋପାଡ଼ି ଦେଲା। ପ୍ରଭୁଙ୍କ ବ୍ରହ୍ମ ସେଥିରେ ଅଛି।
ସେ ଯୋଉ ମୃଦଙ୍ଗରେ ଥିଲା,
ମୃଦଙ୍ଗ ଭିତରେ ସେ ଜାଲ ଭିତରୁ ସବୁ କାଟିକିରି ତାକୁ ପୁରେଇକିରି ଆଣିକିରି ଲୁଚି ଲୁଚିକିରି ପାଗଳ ଭଳିଆ ହେଇକିରି ଅଭିନୟ କରି ବିଶର ମହାନ୍ତି ଆଣିକିରି ନଦୀ କୂଳେ କୂଳେ ଆସିକିରି ଯେତେବେଳେ ଲୁଣ ମାରିବାକୁ ଯାଇଥିଲା ହରିଶପୁର ମରିଚପୁର ଦିଟା ଡଙ୍ଗା ସେଇ ବାଟେ ଫେରୁଥିଲେ, ଇଏ ତାଙ୍କୁ ସେ ମୃଦଙ୍ଗ ଭିତରେ ପୁରେଇକିରି ବ୍ରହ୍ମ ପୁରୁଷଙ୍କୁ ପୁରେଇକି ତା ଭିତରେ ଆଣିକି ଆସିଲା। ନଈ କୂଳେ କୂଳେ ଆସି ଯେତେବେଳେ ପ୍ରଥମେ ଆସିଲା, ସେତେବେଳେ ବିଶ୍ରାମ ନେଲେ ପ୍ରଭୁ ଆସିକିରି ଉଦୟ ବଟରେ। ଉଦୟ ବଟରୁ ବିଶ୍ରାମ ନେଲେ ଯେତେବେଳେ, ସେ ଉଦୟ ବଟରେ ରହିବା ପାଇଁ ଯେତେବେଳେ ଚିନ୍ତା କଲା ବିଶର ମହାନ୍ତି, ସ୍ୱପ୍ନାଦେଶ ହେଲା ତାଙ୍କୁ ଯେ ଆମେ ଏ ଜାଗାରେ ରହିବୁନି, ଆମେ ଯିବୁ ବ୍ରହ୍ମବାଟିକାକୁ। ବ୍ରହ୍ମବାଟିକା ଇଏ ବୁଝିପାରିଲାନି କିଛି, କହିଲା ବ୍ରହ୍ମବାଟିକା କ'ଣ ଆମେ ତ ଜାଣିପାରୁନୁ କିଛି। ନଈ କୂଳେ କୂଳେ ପୁଣି ଚାଲୁ ଚାଲୁ ଆସୁ ଆସୁ ଏଇଠି ସମୁଦ୍ର କୂଳେ ନଈ କୂଳେ କୂଳେ ଦେଖିଲା ଯେ ଗୋଟା ନାଗ ସାପ ଆଉ ଇଏ ପକ୍ଷୀ ଯୋଉ ଚିଲଟା ଦି ଜଣ ଯାକ ସାଙ୍ଗ ହେଇ ଖେଳୁଛନ୍ତି। ଇଏ ଯେତେବେଳେ ଦେଖିଲା ଇଏ ଅଦ୍ଭୁତ ସଂଯୋଗ ଯେତେବେଳେ ଆଙ୍କ ଭିତରେ ଘଟିଛି, ଇଏ ମନ ଭିତରେ ଭାବିଲା ଇଏ ଗୋଟେ ବ୍ରହ୍ମଭୂମି, ଇଏ ଜାଗା ଭିତରକୁ ପ୍ରବେଶ କଲେ ପ୍ରଭୁ ଏଇଠି ବିଶ୍ରାମ ନେବେ, ଏଇଠି ତାହେଲେ ପ୍ରଭୁଙ୍କର ସନ୍ଧାନ ମିଳିବ, ଏଇଠି ସେ ଜାଗାଟା ହନୁମାନ ବାଟିକା ଏଇଠି ଅଛି। କହିଲା ହନୁମାନ ବାଟିକାରେ ଆମେ ରହିବୁ। ଏଇଠି ହନୁମାନ ବାଟିକା ହେଇକିରି ଯେତେବେଳେ ସିଦ୍ଧର ଏ କ'ଣ ଯେତେବେଳେ ଆମର ବିଶର ମହାନ୍ତି ଆଣି ପ୍ରଥମେ ଆସିକିରି ଏଇଠି ଆସି ପ୍ରବେଶ କଲା ମୃଦଙ୍ଗ ଭିତରେ ଲୁଚିକିରି ରହିବା ଭିତରେ। ତାପରେ ରାଜାଙ୍କ କାନକୁ ଗଲା, ରାଜା ଗଡ଼କୁଜଙ୍ଗରେ ସେଠି ମନ୍ଦିର ଟିକେ କରିକିରି ଏଠି କିଛି ଦିନ ପରେ ନେଲେ। ଆଉ ଏଠି
ଲୋକ ପ୍ରବାଦ କଣ ରହିଛି ମହାବୀରଙ୍କ ଲୋକ ପ୍ରବାଦ କଣ ରହିଛି?
ଲୋକ ପ୍ରବାଦ ତ ସେ ଯୋଉ ଇଏରେ ରହିଲା, ଗାଁର ଜଣେ ଆସିକିରି ପୂଜକ ଜଣେ ଥିଲା, ସିଏ ମରିଗଲା ପରେ ସେ ଯୋଉ ଉପର ଲାଇନରେ ଆମର ଯୋଉ ବାବାଙ୍କ ଘର ସିଆଡ଼େ ଉପର ଲାଇନ ଆମର କୋଉ ଗାଁ ଯଦୁପୁର ଆଡ଼େ, ସିଆଡ଼େ ଜଣେ ବ୍ରାହ୍ମଣ ଆସି ସେବା କରୁଥିଲା। ସିଏ ଦେହାନ୍ତ ହେଇଗଲା ପରେ ଆଉ ଜଣେ ବ୍ରାହ୍ମଣ ସେବା କରିଥାନ୍ତେ। ସେ ବ୍ରାହ୍ମଣଙ୍କୁ ସ୍ୱପ୍ନାଦେଶ ହେଲା ରାତି 2ଟା ବେଳେ ଯେ ମୁଁ ସେବା ଠିକ ପାଇପାରୁନି, ତମେ ଯାଅ, ଗାଁ ଗାଁ ଚାଲି ଚାଲିକା ଯିବ, ଲଣ୍ଠନ ଟିକେ ଜଳୁଥିବ, ମଶାରୀ ବାନ୍ଧିକିରି ଜଣେ ଲୋକ ଥବ। ଏ ସ୍ୱାଇଁ ଘର ପରିବାରରୁ ଫକୀର ସ୍ୱାଇଁ ବୋଲି ଗୋଟେ ଲୋକ, ଫକୀର ସ୍ୱାଇଁ ହେବେ, ମୋର ପିଶାଶୁର ହେବେ ହିସାବରେ ତ ନୁହଁ, ପୁରା ସିଧାସଳଖ ପିଶାଶୁର। ସେ ମଶାରୀ ବାନ୍ଧିକିରି ସେ ବଡ଼ ପିଣ୍ଡା, ଓସାରିଆ ପିଣ୍ଡାରେ ସେ ଶୋଇଛନ୍ତି। ତାଙ୍କୁ ଡାକିଲେ, କହିଲେ ଏମିତି ମୋତେ ସ୍ୱପ୍ନାଦେଶ ହେଲା ତମକୁ ଡାକିବା ପାଇଁ, ତମେ ଚାଲ ମୋ ସାଙ୍ଗରେ, ମୋତେ ସେ ଜାଗାଟା ଦେଖେଇଦେବ, କୋଉ ଜାଗାରେ ବ୍ରହ୍ମ ପୁରୁଷ ରହିଛନ୍ତି ବା ହନୁମାନ ବାଟିକା ଅଛି ସେଠୁ। ସେଇ ଜାଗାକୁ ସେ ଆଣିଲେ। ସେଇ ଦିନଠୁ କହିଲେ ଏଇ ଲୋକକୁ ଦାୟିତ୍ୱ ଦେବ। ସେଇ ଲୋକ ଦାୟିତ୍ୱ ନେଇକିରି ବହୁତ ବହୁତ ଦିନ, ଫକୀର ସ୍ୱାଇଁ, ନୂଆ ଗାଁର ଫକୀର ସ୍ୱାଇଁ, ତାଙ୍କ ସମାଧି ବି ଏଇଠି ଅଛି। ଫକୀର ସ୍ୱାଇଁ ବହୁତ ଦିନ ଦାୟିତ୍ୱ ନେଇ ପୂଜା ଅର୍ଚ୍ଚନା କରନ୍ତି।
କଲା ପରେ ଏଇଠି ତାଙ୍କର ସମାଧି।
ଦେହାନ୍ତ ମାନେ ସେ ଦିନରେ ଯାହା କରିବେ, ରାତିରେ ଭୟଙ୍କର ଜାଗା ସମ୍ପୂର୍ଣ୍ଣ ଥିଲା ଜଙ୍ଗଲ, ଆ ଭିତରେ କେହି ରହନ୍ତିନି, କେବଳ ବାବା ରହନ୍ତି। ସନ୍ଧ୍ୟା ଧୂପ ଟିକେ ଦେଇକିରି।
ଏବେ ବାବାଙ୍କ ବ୍ୟତୀତ ଆଉ ଅଲଗା ଲୋକ ରହୁଛନ୍ତି କି ମନ୍ଦିର?
ଅଲଗା ଲୋକ ତ ରହୁଛନ୍ତି, 50-100 ଲୋକ ରହୁଛନ୍ତି।
ମନ୍ଦିରର ମାନେ କର୍ମ କରିବା ପାଇଁ।
କର୍ମକର୍ତ୍ତା ସବୁ ମାଗଣା, କିଏ ଯାହା ଇଚ୍ଛା ହେଲେ ସବୁ ଚାଲିଛି। ଯେ ଭକ୍ତମାନେ ଯେ ରହୁଛନ୍ତି, ସମସ୍ତେ ପ୍ରସାଦ ପାଇକି ରହୁଛନ୍ତି। ପ୍ରଭୁଙ୍କ ଭଗବାନଙ୍କ ଦୟାରୁ ସେମିତି ଚାଲିଛି ସବୁ। ଆଶ୍ଚର୍ଯ୍ୟ, କେହି ବି କହିପାରିବେନି, ବାବା ବି କହିପାରିବେନି, ଅସମ୍ଭବ ପ୍ରକାରର।
ବହୁତ ଦାନ ଧର୍ମରେ ଚାଲିଛି।
କିଏ ସେ ଦାନ ଦିଅନ୍ତି କଣ ସବୁ ଗୁପ୍ତ, କିଏ କେହି କହନ୍ତିନି କି ଆମେ ଏତେ ଦଉଛୁ ସେତେ ଦଉଛୁ। ସବୁ ଆସି ଜିନିଷ ପହଞ୍ଚି ପଇସା ପହଞ୍ଚି।
ସେମିତି ବି ଲେଖା ହେଇକି ରୁହେନି ଏତିକି?
ନା, କିଛି ରେଷ୍ଟ୍ରିକ୍ସନ ନାହିଁ, ଏଣ୍ଡାମେଣ୍ଟ ବୋର୍ଡ ଫୋର୍ଡ ଏଇସି କିଛି ନାହିଁ। ଯାହା ଆସିବ ଯଜ୍ଞରେ କେବଳ ଭକ୍ତଙ୍କ ସେବା କେବଳ, ଆଉ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର, ଗୁରୁଦେବଙ୍କର କେବଳ ଇଚ୍ଛା, କେବଳ ଭକ୍ତମାନେ ପ୍ରସାଦ ପାଇକି ଯିବେ, ତାଙ୍କ ଦେହ ପା କେମିତି ଭଲ ରହିବ, ତାଙ୍କର ଏତିକି ହଉଛି। ଉପରକୁ ହାତ ଟେକି ଦେବେ, ସବୁ ତାଙ୍କ ମଙ୍ଗଳମୟଙ୍କର ମଙ୍ଗଳ।
ସବୁଦିନ ଧ୍ୟାନରେ ବସନ୍ତି?
ସବୁଦିନ ତାଙ୍କର ଧ୍ୟାନରେ ବସିବା ଇଏ ଜାଗା ନୁହଁ, ସେ ତାଙ୍କର ଗୁପ୍ତରେ ବସନ୍ତି, ଗୁପ୍ତରେ ବସନ୍ତି। ଇଏ
ଏବେ ଯୋଉ ବସିଛନ୍ତି ସେଠି ମାନେ କଣ?
ଏ ବାସୁଦେବଙ୍କ ଗାଦି, ସେ ଗାଦିରେ ଆସି ବସନ୍ତି। ଏ ଗାଦି ପାଖରେ ବସିଲେ ସେ ତାଙ୍କର ଭାଗବତ ଏଇଠି ବିଶ୍ରାମ ନେବା ପର୍ଯ୍ୟନ୍ତ ଦିନମାନ ସାରା ଭାଗବତ, କେବଳ ଭାଗବତ। ଭାଗବତ ହେଲେ ସ୍ୱୟଂ ବାସୁଦେବ, ସ୍ୱୟଂ ଜଗନ୍ନାଥ, ଶ୍ରୀକୃଷ୍ଣ ଭଗବାନ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। କଳିଯୁଗରେ ଶ୍ରୀକୃଷ୍ଣ ଭଗବାନ ନିଜେ କହିକି ଯାଇଛନ୍ତି, ମୁଁ ଜଗନ୍ନାଥ ଶକ୍ତି କଳା ନେଇକରି ଭାଗବତରେ ପ୍ରବେଶ କରି ରହିବି। ଭାଗବତ ଚାଲିଛି 24 ଘଣ୍ଟା ଏଠି ଚାଲିଛି କହିଲେ ଚଳେ। କେବଳ ଯେତିକି ସମୟ ବିଶ୍ରାମ ନେଉଛନ୍ତି ଭକ୍ତମାନେ ସେତିକି, ଆଉ ଭାଗବତ କେବଳ ଭାଗବତ ଶକ୍ତିରେ ଏ ସବୁ ଚାଲିଛନ୍ତି। ହନୁମାନ ଚାଲିଛନ୍ତି ବର୍ତ୍ତମାନ, ବଜରଙ୍ଗ ବାଲି।
ମାନେ ବାବା ତ ଆପଣ ଯେତିକି ଦିନ ହେଲେ ଏଠି ମନ୍ଦିରକୁ ଆସୁଛନ୍ତି, ବସୁଛନ୍ତି, ମନ୍ଦିର ମାନେ ଇଏ କରୁଛନ୍ତି, ଠାକୁରଙ୍କର ସେମିତି କିଛି ଆପଣମାନଙ୍କ ଇଏ ଗୋଟେ ଆଟାଚ ଟାଇପର ଗୋଟେ ଶୁଣିଛନ୍ତି କି ଠାକୁର?
ଅଲୌକିକ ଶକ୍ତି ମୁଁ ନିଜେ ଅନୁଭବ କରିଛି। ପୁଅଟି ମୋର ମେଡିକାଲରେ 15 ପଏଣ୍ଟରେ ବ୍ରେନ୍ ପାୱାରରୁ 3 ପଏଣ୍ଟ ହେଇଗଲା, ଏଇ 5 ପଏଣ୍ଟ ହେଇଗଲା, 3 ପଏଣ୍ଟ ହେଇଥିଲେ ପୁଅ ମରିଥାନ୍ତା। ମୁଁ ବାବାଙ୍କୁ ଦେଖା କରିଦେଇକି ଆସିକି କହିଲି, ବାବା କହିଲେ ସେ ଉଠି ଆସିବ। ନିଜେ ମୋ ମଲା ପୁଅ ବଞ୍ଚିଛି କହିଲେ ଚଳେ। ଏଇ 2 ମାସ 2.5 ମାସ ବେଡ଼ରୁ ଉଠିକିରି ମୁଁ ତା ବସା ଘରେ ଛାଡ଼ିକିରି ଆସିଛି। ଆଜି ପ୍ରଭୁଙ୍କୁ ଦର୍ଶନ କଲି, ଦର୍ଶନ କରିକିରି ବଜରଙ୍ଗବାଲିକି ଦର୍ଶନ କଲି। ପୁଅ ଆସିଲେ ପୁଣି ତାକୁ ଏଠିକି ଆଣିକି ଆସିବି। ମୋ ନିଜର ଅନୁଭୂତି ନିଜେ ଜଗନ୍ନାଥଙ୍କ କୃପାରୁ ହନୁମାନଜୀଙ୍କୁ ପଠେଇକିରି ମୋ ପୁଅକୁ ସେ କୋଳକୁ ନେଇଯାଇଛନ୍ତି। ହନୁମାନଜୀ ମହାରାଜ, ବଜରଙ୍ଗ ବାଲି ନେଇଯାଇଛନ୍ତି ତାଙ୍କ କୋଳକୁ ଏବଂ ମୋ ପୁଅକୁ ବଞ୍ଚେଇଛନ୍ତି। ମୁଁ ନିଜେ ପ୍ରତ୍ୟକ୍ଷ ଅନୁଭୂତି, ଆଉ କାହାକୁ କହିବାର ନାହିଁ, କାହା କଥାରେ ନାହିଁ। ମୋ ନିଜର ପୁଅଟିଏ ଏସ୍ପି ଟୋୟୋଟାରେ HR head କାମ କରୁଥିଲା, ଗାଡ଼ିରୁ ପଡ଼ିକିରି ତା ବ୍ରେନ୍ ଲସ୍ ହେଇଯାଇଥିଲା। ମାନେ ପ୍ରାୟ 17-18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ସେ ବଞ୍ଚିଗଲା। ପଇସା ଖର୍ଚ୍ଚଟା ବଡ଼ କଥା ନୁହଁ, ପ୍ରଭୁଙ୍କ କୃପାରୁ ସେ ଆଜି ନିଶ୍ଚିତ କଥା।
ପ୍ରଭୁଙ୍କ ଆଶୀର୍ବାଦ।
ଏଇ ମୁଁ ନିଜେ ଅଙ୍ଗେ ଲିଭେଇଛି, ମଲା ପୁଅ ମୋର ବଞ୍ଚି ଉଠି ଆସିଛି। ଇଏ ପୁରା ପ୍ରତ୍ୟକ୍ଷ ଅନୁଭୂତି। ଆପଣଙ୍କ ଠାରୁ ଆହୁରି ସାମର୍ଥ୍ୟ ସେ ପିଲା, ଆପଣ ଆଶ୍ଚର୍ଯ୍ୟ ହେବେ ସେ ପୁଅର ଫଟୋ ଦେଖିଦେଲେ ଆପଣ, କେମିତିଆ ସାମର୍ଥ୍ୟବାନ ପୁଅ, ସେମିତିଆ ପୁଅ ମୋ ନିଜର ଅନୁଭୂତି। ଆଉ କାହାକୁ ପର କଥା କ'ଣ ଆଲୋଚନା କରି ଶୁଣିବେ? ଏ କେତେ କୁଢ଼ କୁଢ଼ ଲୋକ ଭଲ ହଉଛନ୍ତି, କେବଳ ତା ତୁଣ୍ଡରୁ ଟିକେ ବାହାରି ଗଲେ ଭଲ ହେଇଯା, ଆଉ କିଛି ମନ୍ତ୍ର ଫନ୍ତ୍ର ପ୍ରଭୁ କିଛି ଜାଣି।
ବାବାଙ୍କର ନା ଠାକୁର?
ଠାକୁରଙ୍କ ଶକ୍ତିରେ ବାବା ତ କହୁଛନ୍ତି ନା, ଆଉ ହନୁମାନଜୀଙ୍କ ଶକ୍ତିରେ ବାବା କହୁଛନ୍ତି ନା, ଆଉ ବାବା କ'ଣ, ବାବାଙ୍କର କ'ଣ? ସେ ତ କହୁଛନ୍ତି ମୁଁ ଜଙ୍ଗଲୀ ବାଜି, ମୁଁ କିଛି ଜାଣିନି। ମାନେ ସେଇ ହନୁମାନଜୀ ଡାକ, ସେଇ ହନୁମାନଜୀ ରକ୍ଷା କରିବ। ଏ ବଜରଙ୍ଗ ବାଲିକି ଆମେ ପାଥେୟ କରିବା, କିନ୍ତୁ ସର୍ବଶ୍ରେଷ୍ଠ ହେଲେ ବଜରଙ୍ଗ ବାଲି। ଜୟ ବଜରଙ୍ଗ ବାଲି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ସେ ଭାଇ ଭାଇ ସେ ତାକୁ ଆନନ୍ଦ କରିବା ପାଇଁ ସେ କହିଲା, କ'ଣ ଭାଇ, ମୋ ଭଲ ଭାଇ, ମୋ ଆଉ କୁଆଡ଼େ ଆସିବ? ନା ଆସିବାର କାରଣ ଆପଣ ଟିକେ ଆମକୁ ଟିକେ ସ୍ଥାନ ପାଖରେ ସେ ଭଲ କହୁଛି ପାଖରେ ଅଛି। ଯୋଉ ରହିଲେ ଆମର କେହି ନଥିଲେ ନାହିଁ, ତେଣୁ ସେ ବାହାରେ ଧକ୍କା ଖାଇছে। ଭଲ ଭଲ, ଯୋଉ ଭଲକୁ ଆମେ ସମସ୍ତଙ୍କୁ ବଣ୍ଟନ କଲେ ସମସ୍ତଙ୍କର ଆମେ ପ୍ରିୟ ପାତ୍ର ଆପଣାର ହେଇପାରିବା। ସେ ଭଲ। ମଣିଷର ଧର୍ମ ହେଉଛି ବିଶ୍ୱକୁ ଭଲ ପାଇବା। ମଣିଷର ଧର୍ମ ହେଉଛି ଜୀବନର ଆନନ୍ଦକୁ ବିଶ୍ୱ ଆନନ୍ଦରେ ତ୍ୟାଗ କରିବା। ଏଇଟା ହେଉଛି ମଣିଷର ଧର୍ମ, ମଣିଷର ପ୍ରେମ। ପ୍ରତ୍ୟେକ ଇଏ କର୍ମଫଳ।
ଏଠାରକୁ ଯେଉଁ ଭକ୍ତମାନେ ଆସିବେ, କେବେ ବି ଖାଲି ପେଟରେ ଯାଆନ୍ତି ନାହିଁ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠାରେ ଏବେ ବସିଛନ୍ତି ଭୋଜନ ସଂଗ୍ରହ କରିବା ପାଇଁ।